ଶୁଣ, ତୁ ନା ସେ ଯୋଉ ହ୍ୱାଇଟ୍ କଲର୍ ସାର୍ଟ ପିନ୍ଧିଛନ୍ତି ଯୋଉ ଅଙ୍କଲ, ତାଙ୍କୁ ନେଇକି ଏଇଟା ଦେଇଦେବୁ। ଆଉ କ'ଣ କହିବୁ ଜାଣିଛୁ? ସେ ଯୋଉ ବାହା ହେବା ପାଇଁ ଯୋଉ ଆଣ୍ଟି ଆସିଛନ୍ତି, ଏଇ ଚିଟ୍ଟା ସେ ଦେଇଛନ୍ତି। ହେଲା, ଗୁଡ୍ ଗର୍ଲ।
ଠିକ୍ ଅଛି।
Bye bye. ନାଚବାଲି, ତୋ ବୁଦ୍ଧି ମୋଠୁ ଅଧିକ ନା ମୋ ବୁଦ୍ଧି ତୋଠୁ ଅଧିକ? ଦେଖ ଅନୁରାଧା।
ଅଙ୍କଲ, ଅଙ୍କଲ, ଏଇଟା ଲେଟର ଆପଣଙ୍କ ପାଇଁ।
ଲେଟର କିଏ ଦେଇଛି?
ସେଠି ଯୋଉ ଆଣ୍ଟି ବାହା ହଉନାହାନ୍ତି, ସିଏ ଦେଇଛନ୍ତି।
ଦୀପଙ୍କରକୁ କିଛି କହିବା ଆଗରୁ ମୋତେ ଆସି ଷ୍ଟୋର ରୁମ୍ରେ ଦେଖା କର।
ବାବା, ଆଜି ହିଁ ଦୀପଙ୍କରକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିଦିଅ। ଆଜି ହିଁ ଆମ ପାଖରେ ଶେଷ ସୁଯୋଗ ବାବା। ଆଜି ଦିନଟା ହାତରୁ ଖସିଗଲେ ସବୁଦିନ ପାଇଁ ତମର ହିଁ କୌଣସି ଶକ୍ତି ନାହିଁ ବୋଲି ଧରି ନେବାକୁ ପଡ଼ିବ ମୋତେ।
ଏ ଶୁଭଙ୍କର ପାଗଳ ହେଇଗଲାଣି ନା କ'ଣ? ଏଇଠି ଆସି ମୋତେ ଦେଖା କରିବା ବଦଳରେ ସିଆଡ଼େ କୁଆଡ଼େ ଯାଉଛି? ଆଲୋ ଆଲୋ, ଇଏ ଆଉ ରାଗିକି ଦୀପଙ୍କର ଆଗରେ ମୋ ବିଷୟରେ ସବୁ କଥା କହିଦବନି ତ ଆଉ? ତା ମା ମୋର, ତାକୁ ଡାକୁଛି, ସେ ସିଆଡ଼େ କୁଆଡ଼େ ଚାଲି ଯାଉଛି। ତାକୁ ଯେମିତି ହେଲେ ବି ଅଟକେଇବାକୁ ପଡ଼ିବ ରେ ବାପା।
କୁଆଡ଼େ? ହଁ, ଇଏ ବାହାମଣ୍ଡପ ଛାଡ଼ି ତମେ କୁଆଡ଼େ ବାହାରିଛ? କ'ଣ ମୋତେ ଶିଶୁପାଳ କରି ଆଉ କାହା ସାଙ୍ଗରେ ଫେରାର ହେଇଯିବାର କିଛି ଯୋଜନା ଅଛି କି?
କି କଥା, ଇଏ କ'ଣ କହୁଛ? ମୁଁ କ'ଣ ତମକୁ ଛାଡ଼ି ଆଉ କୁଆଡ଼େ ଯାଇପାରିବି? ତମେ ବି ନା।
ଆଚ୍ଛା, ତାହେଲେ ଏବେ କୁଆଡ଼େ ବାହାରୁଥିଲ ତମେ? ହଁ।
ମୁଁ ନାଇଁ, କଥା କ'ଣ କି, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, 2 ମିନିଟ୍ରେ ଚାଲି ଆସିବି, ହେଲା?
ଆରେ ଆରେ ଆରେ, ରୁହ ରୁହ, ଏତେ ବ୍ୟସ୍ତ କ'ଣ ପାଇଁ? କ'ଣ ଏମିତି ଅର୍ଜେଣ୍ଟ କାମ ଅଛି? ଆଜି ଦିନରେ ମୋଠୁ ବଳିକି ଅର୍ଜେଣ୍ଟ କାମ କ'ଣ ହେଇପାରେ କହିଲ? ଆଜି ପରା ସେଇ ଦିନ ଯୋଉ ଦିନକୁ ତମେ ଏତେ ଦିନ ଧରିକି ଅପେକ୍ଷା କରି ରହିଥିଲ। ଆଜି ଆମ ବାହାଘର ନାଇଁ? ତମେ ଆଉ କାହାକୁ ଖୋଜୁଛ ବୋଧେ, ନାଇଁ?
ହଁ, ନାଇଁ ନାଇଁ ତ। ହଁ, କଥା କ'ଣ କି, ମୁଁ ଦେଖୁଥିଲି ମଣ୍ଡପଟା ସୁନ୍ଦର ସଜା ହେଇଛି ମା ଲୋ। ଏ ପୋଡ଼ା ମୁହାଁ ଶୁଭୁ ଗଲା କୁଆଡ଼େ? ତାକୁ ଜଲ୍ଦି ଯାଇ ମୋତେ ଦେଖା କରିବାକୁ ପଡ଼ିବ। ହେଲେ ଯିବି କେମିତି?
ହାଏ ଦୀପଙ୍କର ବାବୁ।
ଓ ହାଏ ଅବିନାଶ ବାବୁ।
ବାହାଘରର ଢେର ସାରା ଅଭିନନ୍ଦନ।
ହଁ, thank you, thank you.
ଆଚ୍ଛା, ଭାଉଜ ତ ଥିଲେ, ଗଲେ କୁଆଡ଼େ?
ହଁ, ଭାଉଜ ଏଇଠି ପା।
ଦେଖ, ଯେକୌଣସି ସମୟରେ ବି ଶୁଭଙ୍କର ଏଠି ଆସି ପହଞ୍ଚିପାରେ। ଆଜି କିଛି ବି ହେଇଯାଉ, ଶୁଭଙ୍କର ଆଉ ଅନୁରାଧାକୁ ଆମେ ଏକାଠି ହେବାକୁ ବିଲକୁଲ ଦେବାନି। ସୋ ବି କେୟାରଫୁଲ୍।
ଇଏ ଅନୁ ଏଠୁ ଗଲା କୁଆଡ଼େ? ସେ ଆଉ ଭାଇଙ୍କୁ ଦେଖା କରିବା ପାଇଁ ଯାଇନି ତ?
ପାଗଳ ହେଇଛୁ ତୁ? ହଁ, ମୁଣ୍ଡ ଖରାପ ହେଇଛି ତୋର, ତାଟି ହେଇଛି। ଆଜି ମୋର ଏଇଟା ବଡ଼ ଖୁସିର ଦିନ, କିନ୍ତୁ ତୁ ଜମା ସହିପାରୁନୁ। ଏଥିରେ ବି ନିଆଁ ଲଗେଇ ସାରିଲୁଣି।
ଚୁପ୍ କର ନାଚବାଲି, ଏକଦମ ଚୁପ୍ କର। ତୁ କ'ଣ ଭାବିଛୁ ମୁଁ ବୋକା? ହସ୍ପିଟାଲକୁ ଯାଇ ଡକ୍ଟରଙ୍କ ପାଖରୁ ଆପଏଣ୍ଟମେଣ୍ଟ ନେଇଛୁ, କ'ଣ ନା ଆବର୍ଷଣ କରିବୁ, ଆବର୍ଷଣ।
ହଁ,
ବହୁତ ବଢ଼ିଆ ଆଇଡ଼ିଆ ତୋର। ଛୁଆକୁ ନଷ୍ଟ କରିଦେଲା ପରେ ତୁ ପ୍ରମାଣ କରିଦେବୁ ଯେ ସେ ଛୁଆ ମୋର ନା ଆଉ କାହାର। ବା ତାପରେ ତୁ ଫରେନ୍ ଚାଲିଯିବୁ, ଦୀପଙ୍କରକୁ ବାହା ହେଇ ସେଠି ବିଜନେସ୍ ମ୍ୟାନର ସ୍ତ୍ରୀ ଅଏସ୍ କରିବୁ, ଅଏସ୍। ବା ନାଚବାଲି ବା। ତାପରେ ମୁଁ ରାସ୍ତାରେ ଯାଇ ଭିକ ମାଗିବି, ଭିକ।
ତୋ ମୁଣ୍ଡରେ ଭୂତ ପଶି ଯାଇଛି ମୁଁ ଦେଖୁଛି। ଆବେ, ମୁଁ କୋଉ ଡାକ୍ତର ଫାକ୍ତରଖାନା ଯାଇନି କି କୋଉ ଡାକ୍ତରକୁ ଯାଇକି ଆବର୍ସନ କଥା କହିନି, ବୁଝିପାରିଲୁ?
ମିଛ କହ ନାଚବାଲି, ମୁଁ ନିଜେ ଆଜି ମେଡ଼ିକାଲକୁ ଯାଇ ସବୁ ବୁଝିକି ଆସିଛି। ଗୋଟେ ପଟେ ତୁ ଆଜି ଦୀପଙ୍କରକୁ ବାହା ହେଇଯିବୁ, ଆଉ ଗୋଟେ ପଟେ ଏ ଘରର ସମସ୍ତ ପ୍ରପର୍ଟି ତୁ ତୋ ନିଜ ନାଁରେ କରିସାରିଲାଣୁ। ତୋର ଆଉ ଚିନ୍ତା କ'ଣ? ଏ ଛୁଆ ତୋ ପେଟରେ ବେଶୀ ଦିନ ରହିଲେ ତୋ ପାଇଁ ଅସୁବିଧା ହେବ, ସେଇଥିପାଇଁ ତୁ ଜାଣିଶୁଣି ଏ ଛୁଆକୁ ନଷ୍ଟ କରିଦେବା ପାଇଁ ବସିଛୁ।
ଓ ବାରମ୍ବାର କହୁଛି ମୁଁ ଏ ଛୁଆକୁ ନଷ୍ଟ କରିବାକୁ ଚାହିଁନି, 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 କିନ୍ତୁ ତୁ ମୋ କଥା ଜମା ବି ଶୁଣୁନୁ।
ତୁ ଚାହିଁଲେ ବି ଏ ଛୁଆକୁ ନଷ୍ଟ କରିପାରିବୁନି, କାରଣ ଏ ଛୁଆ ହେଉଛି ମୋର।
ଧୀରେ କହ, ଏଡ଼େ ବଡ଼ ପାଟିରେ କ'ଣ କହୁଛୁ? ଏତେ ଲୋକ ଗଦା ହେଇଛନ୍ତି, ତୋ ଆଖିକି କ'ଣ ଦେଖାଯାଉନି? ଫୁଟି ଯାଇଛି? ହଁ, ତୁ କାନ୍ଥ ବାଡ଼ର ବି କାନ ଅଛି। ଯଦି କିଏ ଶୁଣିଦିଏ କି ମୋ ପେଟରେ ବଢୁଥିବା ଛୁଆର ବାପ ତୁ ବୋଲି, ତାହେଲେ କ'ଣ ଅବସ୍ଥା ହବ ତୁ ବୁଝିପାରୁଛୁ ତ? କେମିତି କୋଉଠିକା।
ଶୁଣନ୍ତୁ ସମସ୍ତେ, ମୁଁ ତ ଚାହୁଁଛି ସମସ୍ତେ ଜାଣନ୍ତୁ ତୋ ପେଟରେ ବଢ଼ୁଥିବା ଛୁଆ ହେଉଛି ମୋର। ତାକୁ ହିଁ ୟୁଟିଲାଇଜ୍ କରି ତୁ ଦୀପଙ୍କରକୁ ବାହା ହେବାକୁ ଯାଉଛୁ, ଆଉ ତୋ କାମ ହାସଲ ହେଲା ପରେ ତୁ ସେ ଛୁଆକୁ ଆବର୍ଷଣ କରିଦେବା ପାଇଁ ବସିଛୁ।
ହ୍ୟାଁ ତେରି, ଆବର୍ସନ, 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 କୋଉଠୁ ପଶିଲା ଏ ଭୂତ ତୋ ମୁଣ୍ଡରେ? ହଁ,
କାରଣ ଡକ୍ଟର ଘରକୁ ଫୋନ୍ କରିଥିଲେ, ପଲ୍ଲବୀ ତାଙ୍କ ସହିତ ନିଜେ କଥା ହେଇଛି, ଆଉ ସିଏ ମୋତେ କହିଲା ଯେ
କହୁନୁ, କହ, ଅଟକିଗଲୁ କାହିଁକି? କହ, କହ। କଥା କୋଉଠିକାର। ପଳବି କଥା ଶୁଣି ତୋ ମୁଣ୍ଡରେ ଆବର୍ସନର ଭୂତ ପଶିଛି ନାଇଁ? ଫକଲମ ପଳବି, ଡିଫେକ୍ଟିଭ ପଳବି, ଯିଏ ମୋ ପେଟରେ ବଢୁଥିବା ଛୁଆର ବାପ କିଏ ଜାଣିବା ପାଇଁ ଘରକୁ ଆସିଛି। ତୋ ମୁଣ୍ଡରେ ତ ଏତିକି ବୁଦ୍ଧି ନାହିଁ, ଗେବ୍ରି ଗେଞ୍ଜ କୋଉଠିକାର। ଶେଷରେ ତାରି ପାଲରେ ପଡ଼ିଗଲୁ, ମୂର୍ଖ।
ଆରେ ଗଧ, ଆମ ଦି ଜଣଙ୍କ ଭିତରେ ଝଗଡ଼ା ଲଗେଇ ଆମ ମୁହଁରୁ ପ୍ରକୃତ ସତ ଆଦାୟ କରିବା ହଉଛି ତାର ପ୍ଲାନିଂ।
ତୁ ଠିକ୍ କହିଛୁ ଅନୁ, ହୁଏତ ଏଇଟା ପଲ୍ଲବୀର ପ୍ଲାନିଂ ହେଇଥାଇପାରେ କି ସମସ୍ତେ ମିଶିକି ପ୍ଲାନିଂ କରିଥାଇପାରନ୍ତି ଯେ ମୁଁ ତତେ ରାଗିକି କହିଲା ବେଳେ ସିଧାସଳଖ ସେମାନେ ପ୍ରକୃତ ସତର କଥାଟା କ'ଣ ମୋ ମୁହଁରୁ ଶୁଣିନେଇ ବୋଲି। ନାଚବାଲି, ତୋ ବୁଦ୍ଧିକୁ ମାନିବାକୁ ପଡ଼ିବ ଯେ ସମସ୍ତଙ୍କ ଆଗରେ ଦେଖା ନ କରି ଏ ଷ୍ଟୋର ରୁମ୍ରେ ଆସି ଦେଖା କରିବାକୁ ମୋତେ କହିଲୁ।
କ'ଣ ହେଲା? ମୁଁ ତତେ ଏଇ ଷ୍ଟୋର ରୁମକୁ ଦେଖା କରିବା ପାଇଁ ଡାକିଲି ବେ? କେତେବେଳେ?
ହଁ, ତୁ ସେ ପିଲା ହାତରେ କାଗଜରେ ଲେଖିକି ଦେଇଥିଲୁ ତତେ ଆସି ଏଇଠି ଦେଖା କରିବା ପାଇଁ। ସେ କାଗଜ ବି ମୋ ପାଖରେ ଅଛି, ଏ ଦେଖ।
ଏ କାଗଜ ତ ମୁଁ ଦେଇନି, ତତେ ଏ କାଗଜ କିଏ ଦେଲା?
ମୁଁ ତମ ଦୁଇ ଜଣକୁ ଏଠି ଏକାଠି କରି ଆଉ ତମ ଦୁଇ ଜଣଙ୍କ ମୁହଁରୁ ପ୍ରକୃତ ସତ କଥା ଆଦାୟ କରିବା, ଏଇଟା ହିଁ ମୋ ପ୍ଲାନିଂ ଥିଲା। ଏବେ ତମ ଦୁଇ ଜଣଙ୍କର ଖେଳ ସରିଯାଇଛି। ଅନୁ, ତୋ ପେଟରେ ଯେଉଁ ଛୁଆ ବଢ଼ୁଛି ସେ ଛୁଆର ବାପ ଦୀପଙ୍କର ନୁହଁ, ଏକଥା ତ ତୁ ମାନି ସାରିଛୁ। ସୋ ନାଉ ଗେମ୍ ଓଭର। ଏବେ ଦୀପଙ୍କର ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦୋଷ। ତତେ ଦୀପଙ୍କର ବାହା ହେବାର କିଛି ଯଥାର୍ଥ ନାହିଁ।
ପୋଡ଼ା ମୁହିଁ, ତୁ ତାହେଲେ ବହୁତ ଚାଲାକ ନାଇଁ?
ମୋ ଚାଲାକି ସରିନି, ଆହୁରି ବହୁତ ଅଛି, ତୁ ଏପର୍ଯ୍ୟନ୍ତ ବୁଝିନୁ। ଶୁଣେ, ଦୀପଙ୍କର ଆନିକୁ ଡିଭୋର୍ସ ଦେବା ଏଇଟା ବି ମୋର ଚାଲାକି ଥିଲା, ବଟ୍ ସେ ଡିଭୋର୍ସ ପେପରଟା ଡୁପ୍ଲିକେଟ୍ ଥିଲା।
ହଁ, ନକଲି?
ତୁ ଯୋଉଟା ଦେଖୁନୁ, ଏ ବାହାଘର, ଏ ଡେକୋରେସନ୍, ଏ ସବୁକିଛି, ଏଇଟା ବି ଡୁପ୍ଲିକେଟ୍। ଆକ୍ଚୁଆଲି ତମ ଦୁଇ ଜଣଙ୍କୁ ସାମ୍ନାକୁ ଆଣିବା ପାଇଁ ଆଉ ସବୁ ତମ ମୁହଁରୁ ସତ କଥା ବାହାର କରିବା ପାଇଁ ମୁଁ ଆଣ୍ଟିଙ୍କ ସାଙ୍ଗରେ ମିଶି ଏ ସବୁ ଆରେଞ୍ଜମେଣ୍ଟ ମୁଁ ହିଁ କରିଛି।
ମମି, ଶେଷରେ ଆପଣ ମୋ ବିରୁଦ୍ଧରେ କପଟ କଲେ।
ଚୁପ୍ କର। ମତେ ମମି ବୋଲି ଡାକି ତୁ ଯଦି ମୋ ବିରୁଦ୍ଧରେ କପଟ କରିପାରିଲୁ, ଅଫିସ ପେପରରେ ସାଇନ୍ କରିବା ବାହାନାରେ ତୁ ପ୍ରପର୍ଟି ପେପରରେ ଯଦି ମୋର ସାଇନ୍ ଦେଇପାରିଲୁ, ତାହେଲେ ମୋ ପରିବାରକୁ ବଞ୍ଚାଇବା ପାଇଁ ମୁଁ ତୋ ବିରୁଦ୍ଧରେ କାହିଁକି କପଟ ନ କରିପାରିବି? ମୋର ତ ଭାଗ୍ୟ ଭଲ ଯେ ଦୀପଙ୍କର, ଆନି ଆଉ ପଲ୍ଲବୀ ଆସି ମୋତେ କନଭିନ୍ସ କରାଇଲେ, ଆଉ ତାଙ୍କ କଥାରେ ମୁଁ ରାଜି ହେଇଗଲି।
ମମି।
ଆଉ ମୋ ପାଖକୁ ତୁ କାହିଁକି ଆସିଲୁ ଆନି? ଦେଖ ମା, ମୁଁ ତତେ ଶାସ୍ତି ଦଉନି କି ମୋ ଦୀପଙ୍କର ପାଖରୁ ତତେ ଅଲଗା ବି କରିଦଉନି, ବରଂ ମୁଁ ମୋ ନିଜକୁ ଶାସ୍ତି ଦଉଛି, କଠୋର ଶାସ୍ତି। ସେଇଥିପାଇଁ ତ ଦେଖ ଏତେ ରାତି ହେଲାଣି, ଅଥଚ ମୁଁ ଟିକେ ଶାନ୍ତିରେ ଶୋଇ ବି ପାରୁନି।
ବଟ୍ ଆଣ୍ଟି, ଏସବୁ କ'ଣ ପାଇଁ? ଅନୁରାଧା ସହିତ ଦୀପଙ୍କର ବାହାଘର କରିବା କଥା ଚିନ୍ତା କରି ଯଦି ଆପଣ ନିଜେ ଖୁସି ନାହାନ୍ତି, ତାହେଲେ ଏମିତିକା ଡିସିସନ୍ କ'ଣ ପାଇଁ ନେଲେ?
ଦୀପଙ୍କର ପାଇଁ। କହନ୍ତି ବାପା ମା ପାପ କଲେ ପୁଅ ତାର ପ୍ରାୟଶ୍ଚିତ କରେ, କିନ୍ତୁ ପୁଅ ଭୁଲ କଲେ ମା ଆଖିରୁ ବି ଲୁହ ଝରେ। ଏ କଥା ବି ସମସ୍ତଙ୍କର ବୁଝିବା ଦରକାର ପଲ୍ଲବୀ।
କିନ୍ତୁ ମୁଁ କ'ଣ ଭୁଲ କଲି ମମି?
ତୋ ଜାଣତରେ ହଉ କି ଅଜାଣତରେ ହଉ, ଅନୁରାଧା ସହିତ ତୁ ଯାହା ବି କଲୁ ସେଇଟା ହେଉଛି ଭୁଲ। ଆଉ ତାପରେ ଅନୁରାଧା ମା ହେବାଟା ତୋର ହେଉଛି ସବୁଠୁ ବଡ଼ ଭୁଲ। ତେଣୁ ଗୋଟେ ମା ହିସାବରେ ଅନୁ ପ୍ରତି ମୁଁ କେବେ ବି ଅନ୍ୟାୟ କରିପାରିବିନି। ଆନି, ମୋତେ ତୁ କ୍ଷମା କରିଦେବୁ ମା, କାହିଁକିନା ମୋ ପୁଅ କରିଥିବା ଭୁଲ ପାଇଁ ମୁଁ ତୋ ଭଳି ବୋହୂକୁ ନ୍ୟାୟ ଦେଇପାରୁନି।
ଦୀପଙ୍କର ନିର୍ଦ୍ଦୋଷ ଆଣ୍ଟି, ଆଉ ତାର ପ୍ରମାଣ ଆମ ସମସ୍ତଙ୍କୁ ମିଳିସାରିଛି। ଆଣ୍ଟି ପ୍ଲିଜ୍ ମୋତେ ବିଲିଭ୍ କରନ୍ତୁ, ଆପଣଙ୍କ ପୁଅ ଦୀପଙ୍କର ଟିକେ ବି ଭୁଲ ନାହିଁ।
ପ୍ରମାଣ? କି ପ୍ରମାଣ?
ପ୍ରମାଣ ଆପଣ ନିଜେ ଅନୁରାଧା ପାଖରୁ ହିଁ ପାଇବେ, ଆଉ ସେ ନିଜେ ହିଁ ସ୍ୱୀକାର କରିବ ତା ପେଟରେ ବଢ଼ୁଥିବା ଛୁଆର ବାପା ଦୀପଙ୍କର ନୁହନ୍ତି।
ଗୋଟିଏ ଥର ସୁଯୋଗ ଦିଅନ୍ତୁ ମମି, ପ୍ଲିଜ୍।
ଠିକ୍ ଅଛି, ଏଇଟା ତୋ ପାଇଁ ଲାଷ୍ଟ ଚାନ୍ସ। କିନ୍ତୁ ମୋର ଗୋଟେ କଥା ମନେ ରଖ, ଏ ଚାନ୍ସ ହାତ ଛଡ଼ା ହେଲା ପରେ ତୁ ମତେ ଆଉ ଦୋଷ ଦବୁନି।
ବାସ୍, ଶେଷ ସୁଯୋଗଟା ମୁଁ ବି ଆଉ ହାତଛଡ଼ା କରିପାରିଲିନି, ତେଣୁ ତୁ ଧରା ପଡ଼ିଗଲୁ। ଆଉ ବାକି ରହିଲା ଏ ପ୍ରପର୍ଟି ପେପର। ଏଇଟା ସେଇ ପ୍ରପର୍ଟି ପେପର ଯୋଉଟା ତୁ ଚାଲାକ କରି ଆଣ୍ଟିଙ୍କ ପାଖରୁ ସିଗ୍ନେଚର ନେଇ ଆସିଥିଲୁ। କ'ଣ ମନେ ପଡୁଛି? ଏବେ ଏଇ ପ୍ରପର୍ଟି ପେପର ତୁ ଆଉ କେବେ ପାଇବୁନି, ଲାଇଫ ଟାଇମ୍।